ଆପଣଙ୍କର ଅନୁଭୂତି ରହିଲା କ'ଣ?
ନୀଳଶୈଳ ଏକ ଦୀର୍ଘ ଦିନର ଅନୁଷ୍ଠାନ। ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଙ୍ଗୀତ ଏହା ଉପରେ ପ୍ରତିଭାମାନଙ୍କର ଅନ୍ୱେଷଣ ସହିତ ସେମାନଙ୍କୁ ସ୍ପେସ୍ ଦେବା, ତା ସହିତ ବିଭିନ୍ନ ଯେଉଁ ଗବେଷଣାତ୍ମକ ଲେଖା ତାକୁ ମଧ୍ୟ ପ୍ରକାଶିତ କରିବା, ତା ସହିତ ବିଭିନ୍ନ ସମାଜସେବା ମୂଳକ କାର୍ଯ୍ୟକ୍ରମ ମଧ୍ୟ କରୁଥିବା ଏକ ଅନୁଷ୍ଠାନ। ଦୀର୍ଘ ଦିନରୁ ଥିଲା ଏ ଅନୁଷ୍ଠାନ ଏବଂ ଆଜି ସେ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ବର୍ଷର ଉଦ୍ଘାଟନ ଦିବସ। ସେ ଦିବସରେ ମୁଁ ଆସିଥିଲି। ବହୁତ ଭାଷାବିତ୍, ବିଶିଷ୍ଟ ସଙ୍ଗୀତ ଶାସ୍ତ୍ରରେ ଏବଂ ବିଭିନ୍ନ କଳାକୃତିରେ ଯେଉଁମାନେ ସମ୍ମାନ ପ୍ରଦର୍ଶନ ମାନେ ସମ୍ମାନ ପାଇବା ଯୋଗ୍ୟ, ସେଭଳି ବ୍ୟକ୍ତିବିଶେଷଙ୍କୁ ଏଠି ନିମନ୍ତ୍ରଣ କରାଯାଇଥିଲା।
ଆଜ୍ଞା ମ୍ୟାଡ଼ାମ, ଏବେ ଓଡ଼ିଆ ଅସ୍ମିତା
ଏଠି ଏ ଅନୁଷ୍ଠାନ ତରଫରୁ ଚଳିତ ବର୍ଷ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଉ, ଏଭଳି ଏକ ଆନ୍ଦୋଳନକୁ ଟେକଅପ୍ କରିଛନ୍ତି। ବର୍ଷ ତମାମ ଏଥିପାଇଁ ସେମାନେ କାମ କରିବେ ଏବଂ ଏଥିସହିତ ମଧ୍ୟ ମୁଁ ପୂର୍ଣ୍ଣ ସହମତ ହେଇଛି। ଆଗାମୀ ଦିନରେ ଓଡ଼ିଆ ଭାଷା ଯେଭଳି ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେଭଳି ଓଡ଼ିଶୀ ସଙ୍ଗୀତ ମଧ୍ୟ କିଭଳି ଶାସ୍ତ୍ରୀୟ ମାନ୍ୟତା ପାଇବ, ସେଥିପାଇଁ ଓଡ଼ିଶା ତରଫରୁ ଅଭିଯାନ ଆରମ୍ଭ ହେବା ଜରୁରୀ ଅଛି।
ଠିକ୍।
ମ୍ୟାଡ଼ାମ, ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ବର୍ତ୍ତମାନ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ ଓଡ଼ିଆ ଅସ୍ମିତା ଭବନରୁ ବି ମଧ୍ୟ ଗଠନ ହେବ,
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଓଡ଼ିଶାବାସୀ ହିସାବରେ ଆମର ଏକ ସମୃଦ୍ଧ ଯେଉଁ ଐତିହ୍ୟ ରହିଛି, ସମସ୍ତେ ତାକୁ ମନେ ପକାଇବା ଆବଶ୍ୟକ ଅଛି। ଭାଷା ଆଧାରରେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା, ଏକଥା କେହି ଓଡ଼ିଆ ଭୁଲିଯିବା ଉଚିତ ନୁହେଁ। ସ୍ୱାଧୀନତା ପୂର୍ବରୁ 1936 ମସିହାରେ ଆମ ରାଜ୍ୟ ଗଠିତ ହୋଇସାରିଥିଲା ଏବଂ ଆମ ଭାଷା ମଧ୍ୟ ଅତ୍ୟନ୍ତ ସମୃଦ୍ଧ। ଏଇଥିପାଇଁ କହିବି, ଏ ଭାଷାରେ ସାହିତ୍ୟିକ, ଗବେଷକ ଏବଂ ଭିନ୍ନ ଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ବହୁ ଭାବରେ ଏ ଭାଷାକୁ ସମୃଦ୍ଧ କରିଛନ୍ତି। କେବଳ ଭାଷା ନୁହେଁ, ଓଡ଼ିଶାର ପରିଚୟ ହେଉଛି ତାର ଭିନ୍ନ। ତାର ଓଡ଼ିଶାର ପରିଚୟ କହିଲେ ବୁଣାକାର ଠାରୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ସଙ୍ଗୀତଜ୍ଞ ଠାରୁ ଆରମ୍ଭ କରି ନୃତ୍ୟ ବିଶାରଦ ପର୍ଯ୍ୟନ୍ତ ଆଜି ଦେଶ ବିଦେଶରେ ସେମାନଙ୍କ ପରିଚୟ ରହିଛି। ଆଜି ଓଡ଼ିଆର ଅସ୍ମିତା କହିଲେ କେବଳ ଏ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇକରି ନୁହେଁ, ଏଥିସହିତ ବର୍ତ୍ତମାନର ମଣିଷ ମଧ୍ୟ କିଭଳି ସ୍ୱାଭିମାନର ସହିତ ଜୀଇଁବ ଏବଂ ସ୍ୱାଭିମାନର ସହିତ ଯିବା ପାଇଁ ହେଲେ ତାର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି। ଏହା ମଧ୍ୟ ଓଡ଼ିଆ ଅସ୍ମିତାର ଅନ୍ୟ ଏକ ସ୍ୱରୂପ। ତେଣୁ ଏଇ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାଭିମାନ ରକ୍ଷା ପାଇଁ ଏବଂ ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶର ପ୍ରତୀକ ଭାବେ ଓଡ଼ିଆ ଅସ୍ମିତାକୁ ବ୍ୟବହାର କରାଯାଉଛି ଆଜି। ଏବଂ ଓଡ଼ିଶା ଏ ମଧ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ଯେତେବେଳେ ଗୋଟିଏ କଥା କ୍ଲିକ୍ କରେ, ସେତେବେଳେ ତାକୁ ନେଇକି ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଥାଏ। ସେମିତି ଓଡ଼ିଶା ଓଡ଼ିଆ ଅସ୍ମିତାକୁ ନେଇକରି ଅସ୍ମିତା ଭବନ ନିର୍ମାଣ, ଏଥିରେ କୌଣସି ଦ୍ୱିଧା ନାହିଁ। ବହୁତ ଭଲ କଥା ହେଉଛି ଓଡ଼ିଆ ଅସ୍ମିତା ଭବନ ନିର୍ମାଣ। ଓଡ଼ିଆ ଅସ୍ମିତା ପାଇଁ ଯେତେ ଆମେ କାର୍ଯ୍ୟ କରିବା, ସେତେ ସ୍ୱାଭିମାନ, ସେତେ ଓଡ଼ିଶାର ସ୍ୱାଭିମାନ ଏବଂ ଇଏ ସର୍ବାଦୃତ ହେବ ଦେଶରେ, ଦେଶ ବାହାରେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆପଣ।
ମୋ ନାଁ ରଜନୀକାନ୍ତ ପଣ୍ଡା, ନୀଳଶୈଳ ଭୁବନେଶ୍ୱରର ମୁଁ ସାଧାରଣ ସମ୍ପାଦକ ତଥା କେନ୍ଦ୍ରୀୟ ଉପସଭାପତି। ଆପଣମାନେ ତ ଦେଖିଲେ, ନୀଳଶୈଳର ଏଇଟା ସୁବର୍ଣ୍ଣ ଜୟନ୍ତୀ ସମାରୋହର ଅୟମାରମ୍ଭ ହେଲା। ଏ ବର୍ଷବ୍ୟାପୀ ଚାଲିବ। ବିଭିନ୍ନ ଅନୁଷ୍ଠାନ ଆମେ ସଂଯୋଜନା କରିଛୁ ଏବଂ ଏହା ଆଗକୁ ଆଗକୁ ଆପଣମାନେ ଜାଣିପାରିବେ। ଆମେମାନେ ମଧ୍ୟ ପ୍ରେସ୍ ବିବୃତ୍ତି ଦେବୁ ଏବଂ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ଧାରା ଉପରେ ମୁଖ୍ୟତଃ ଆମର ଏଇ ଉତ୍ସବ, ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସର୍ଗୀକୃତ। ଏବଂ ନୀଳଶୈଳ ଗୋଟେ ବହୁତ ପୁରାତନ ଅନୁଷ୍ଠାନ, 50 ବର୍ଷର ଅନୁଷ୍ଠାନ। ଆପଣମାନେ ତ ନୀଳଶୈଳ ବିଷୟରେ ଉଣା ଅଧିକ ଅଳ୍ପ ମଧ୍ୟ ଜାଣିଛନ୍ତି। ରାଜଧାନୀ ନୀଳଶୈଳର ବହୁତ ଅବଦାନ ରହିଛି। ଆମେ ଆପଣଙ୍କୁ ସବୁ ଜିନିଷ ଜଣାଇବୁ ଏବଂ ଆମର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଗୋଟେ ସାଂସ୍କୃତିକ ଜାଗରଣ ହେଉ, ଯୁବ ଛାତ୍ରମାନେ ପୁଣି ଓଡ଼ିଶାକୁ ଯାଆନ୍ତୁ, ସେମାନେ ଟିକେ ସମ୍ମିଳିତ ହୁଅନ୍ତୁ ଏବଂ ଆମେ ସେମାନଙ୍କୁ ନେଇକି ଗୋଟେ ସାଂସ୍କୃତିକ ଜାଗରଣର ସ୍ୱପ୍ନ ଦେଖିଛୁ, ଯେଉଁଟା ଆମେ ଦେଖିଥିଲୁ। ଆମେ ପୁଣି ଆଉ ଥରେ ଚେଷ୍ଟା କରୁଛୁ ଯେ ଯୁବ ଛାତ୍ରଙ୍କ ଭିତରେ ସେଇ ସାଂସ୍କୃତିକ ଉଦ୍ଦୀପନା ସୃଷ୍ଟି ହେଉ।
ନେ ବବଲୁ।
ସାର୍, କ'ଣ କହିବେ? ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ବିଷୟରେ। ସେଥିରେ ଉପସ୍ଥିତ ଥିବା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଏବଂ ମୁଖ୍ୟ ବକ୍ତା ଥିଲେ ପ୍ରଫେସର ସାମଲ ଏବଂ ସମସ୍ତେ ଯିଏ ସବୁ କହିଲେ, ଅତ୍ୟନ୍ତ ଚମତ୍କାର ଭାବରେ ସେଇ କଥାଟିକୁ ରଖିଲେ। କଥା ହେଉଛି ଯେ ଓଡ଼ିଶାରେ ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ପାଇନି, ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇନି, କିନ୍ତୁ ଓଡ଼ିଆ ସଙ୍ଗୀତ ପାଇବାଟା ବଡ଼ ଦୁଃଖର କଥା। ତାର ଅନେକ କାରଣ ଥାଇପାରେ, କିନ୍ତୁ ଗୋଟିଏ କାରଣ ହେଉଛି ଯେ ସବୁ ସଙ୍ଗୀତ ଗୁରୁମାନେ ଏକାଠି ମିଶିକି ଯଦି ଗୋଟିଏ ରିପୋର୍ଟ ତିଆରି କରିକି ପଠାନ୍ତେ, ତାହେଲେ ଭଲ ହୁଅନ୍ତା। ଆମେ ବ୍ୟକ୍ତିଗତ ଭାବରେ ଜଣେ ଜଣେ ରିପୋର୍ଟ ଏଠି ପଠେଇଲେ ତାର ଏତେ ମୂଲ୍ୟ ରହିବନି। ଯଦି ସମସ୍ତେ ମିଶିକି ଗୋଟିଏ ରିପୋର୍ଟ ଦିଅନ୍ତେ, ତାହେଲେ ଭଲ ହେବ, ମୂଲ୍ୟ ପାଇଯିବ। କାହିଁକି ନା ଓଡ଼ିଶାରେ ସଙ୍ଗୀତର ପରମ୍ପରା ବହୁତ ପୁରୁଣା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଆମର ଯେଉଁ ହାତୀଗୁମ୍ଫା ଇତ୍ୟାଦି ଖାରବେଳଙ୍କ ଯେଉଁ ଶିଳାଲେଖ ଅଛି, ସେଥିରେ ନୃତ୍ୟ, ଗୀତ, ସଙ୍ଗୀତର ଯେଉଁ ଚିତ୍ର ଅଛି, ଅତ୍ୟନ୍ତ ଚମତ୍କାର। ସେଇ କାରଣରୁ ଆଜି ପର୍ଯ୍ୟନ୍ତ ବହୁ କଥା ହେଇଯାଇଛି। ଏବଂ ଏଥିପାଇଁ ବିଭିନ୍ନ ଜାଗାରେ ଯେଉଁ ଆଞ୍ଚଳିକ ସଙ୍ଗୀତ ଶୈଳୀ ଅଛି, ତାକୁ ସବୁ ଏକାଠି ଦେଖି କେମିତି ଭାବେ ଓଡ଼ିଶୀର ଇଏ ହେଇଛି, ବିସ୍ତାର ହେଇଛି, ସେ ବିଷୟରେ ବିଚାର କରି ଗୋଟେ ଭଲ ରିପୋର୍ଟ ଲେଖିବା ପାଇଁ ଓଡ଼ିଶୀ ପାଇଁ ମୋ ଧାରଣା ଏବଂ ସମସ୍ତଙ୍କର ମତ ମଧ୍ୟ।
ସାର୍, କ'ଣ କହିବେ? ଆଜି ଓଡ଼ିଶୀକୁ ନେଇ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆଜି ବୁଦ୍ଧ ବିହାର ପରିବେଶ ଭିତରେ ଏକ ଚମତ୍କାର ସମାବେଶ ହେଇଥିଲା ଭୁବନେଶ୍ୱର ବହୁ ବୁଦ୍ଧିଜୀବୀମାନଙ୍କୁ ନେଇ, ସାମ୍ବାଦିକ, ବୁଦ୍ଧିଜୀବୀ, ଲେଖକ, ଲେଖିକା, ସଙ୍ଗୀତଜ୍ଞ ଇତ୍ୟାଦି ନେଇକି ହେଇଥିଲା। ନୀଳଶୈଳ ଅନୁଷ୍ଠାନ ତରଫରୁ ହେଇଛି। ଏ ଅନୁଷ୍ଠାନଟି 54 ମସିହାରେ ପ୍ରଥମେ ରେଜିଷ୍ଟ୍ରି ହେଇଥିଲେ, 1972 ମସିହାରୁ କାର୍ଯ୍ୟକାରୀ କରୁଛି। ହେଲା କି ପ୍ରଥମ ଥର ପାଇଁ ଓଡ଼ିଶୀ ବନ୍ଦ କରିଦେଉଛି। ଓଡ଼ିଶୀ ସଙ୍ଗୀତ ଉପରେ ଗୋଟେ ଚର୍ଚ୍ଚା କରିଛନ୍ତି ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଯେ ଓଡ଼ିଶାରେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ପ୍ରଥମେ ଭାଷା ଉପରେ ହେଇଥିଲା, ଭାଷା ଉପରେ ହେଲା, ହେଇଗଲା। ତା ଦେବୀପ୍ରସାଦ ପଟ୍ଟନାୟକ ଜଣେ ଲୋକ ନିରବଚ୍ଛିନ୍ନ ସାଧନା କରି ଖୋଜି ଖ୍ରୀଷ୍ଟପୂର୍ବକାଳ ତଥ୍ୟ ଆହାର କରି ତାକୁ ଯୋଡ଼ିକରି ତାକୁ ମାନ୍ୟତା ଦେଲେ। କିନ୍ତୁ ଓଡ଼ିଶୀ ସଙ୍ଗୀତକୁ ସେହିପରି ଗୋଟେ ମାନ୍ୟତା ଦେବା ପାଇଁ ଏପର୍ଯ୍ୟନ୍ତ ଗୋଟେ ଲୋକ କେହି ବାହାରୁନାହିଁ। ଏବଂ ଏବେ ଯିଏ ବାହାରୁଛନ୍ତି ତାଙ୍କ ଭିତରେ ଇଣ୍ଟରନାଲ ଫାଇଟ୍ ରହୁଛି, ଅନ୍ତର୍ନିହିତ ସଂଘର୍ଷ, ମୁଁ ବଡ଼ ସେ ବଡ଼, ଏଇଟା ରହୁଛି, ହେଇପାରୁନି। କିନ୍ତୁ ଓଡ଼ିଶୀ ସଙ୍ଗୀତ ଓଡ଼ିଆ ଜାତୀୟ, ଓଡ଼ିଶାର ଅସ୍ମିତାର ଜୀବନ୍ତ ପ୍ରତିଭୂ। ନୃତ୍ୟ ଓ ସଙ୍ଗୀତ, ଭାଷା କହିଲି ଜଗନ୍ନାଥ କି ପାଇକ ସଂସ୍କୃତି ଇତ୍ୟାଦି, କିନ୍ତୁ ତା ଭିତରେ ଇଏ ସଙ୍ଗୀତର ଗୋଟେ ମାଧୁର୍ଯ୍ୟମୟ ଆବେଦନ ଅଛି, ଶ୍ରବଣ ସୁଖଦାୟୀ ଭାବ ଏବଂ ସମଗ୍ର ଶରୀର ବୃତ୍ତକୁ ଶିହରିତ କରିଦେବ ଏବଂ ସଙ୍ଗୀତ ମାଧ୍ୟମରେ ବ୍ୟକ୍ତିରୁ ବ୍ୟକ୍ତି ପାଖରେ ସମଗ୍ର ସମାଜକୁ ଅଭିଭୂତ କରେ। ସଙ୍ଗୀତର ଗୋଟେ ତାତ୍ପର୍ଯ୍ୟ। କେଉଁ ସଙ୍ଗୀତ? ଯେଉଁ ସଙ୍ଗୀତରେ ମାଧୁର୍ଯ୍ୟ ବୋଧ ଥାଏ ଏବଂ ଗୋଟେ ବ୍ୟକ୍ତିକୁ ଉତ୍ତରିତ କରିବା ପାଇଁ ଗୋଟେ ପ୍ରେରଣା ଥାଏ, ସେହିପରି ସଙ୍ଗୀତ ହେଉଛି ଆମର ଓଡ଼ିଶୀ ସଙ୍ଗୀତ। ମୁଁ ସାରା ଭାରତର ସଙ୍ଗୀତ ଦେଖିଲି, ଏପରି ଗୋଟିଏ ସଙ୍ଗୀତ ନୃତ୍ୟ ଦୁଇଟାକୁ ମିଶିକି ଅବିଚ୍ଛିନ୍ନ, ତାକୁ ଭାଗ କରିହେବ ନାହିଁ। ସେ ନୃତ୍ୟରୁ ଗୀତକୁ ମୁଁ ଦେଖିଛି ଏବଂ ଶୁଣିଛି, ଦେଖିଛି, ଦେଖିଛି ମଧ୍ୟ, ଭାଗ କରିହେବ ନାହିଁ। ସେଇଟା ଜୀବନର ଗୋଟେ ଶୈଳୀ ହେଇଯାଇଛି। କେତେ ଚମତ୍କାର, କେମିତି ନଖଠୁ ସବୁ ମୁଦ୍ରା ଗୋଟେ ଦେଖାନ୍ତି, କେମିତି ପ୍ରତ୍ୟେକ ଶବ୍ଦ ଗୁଡ଼ାକ ସେ ମୁଦ୍ରା ମାଧ୍ୟମରେ କେମିତି ଦେଇକରି ପ୍ରକଟିତ ହୁଏ। ଚିତ୍ରଟେ, ଜୀବନ୍ତ ଚିତ୍ରଟି ଆଙ୍କି ଦିଅନ୍ତି, ଗୀତଟା ତାକୁ ଚିତ୍ର ଆକାରରେ ନୃତ୍ୟରେ ଅଭିନୟ କରିଦିଅନ୍ତି, ଆପଣ ଦେଖୁଥିବେ। ଏଭଳି ଗୋଟିଏ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ନ ଦେବା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଯଥାଶୀଘ୍ର ୟାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯିବା ଉଚିତ ଓ ସେଥିପାଇଁ ଦରକାର ଆମର କଲଚର ୟୁନିଭର୍ସିଟି, କଲଚର ଡିପାର୍ଟମେଣ୍ଟ ଓ ଓଡ଼ିଶା ସରକାର ତାକୁ ରେଫର ପଠେଇ କେନ୍ଦ୍ରକୁ ପଠାଇବେ। କେନ୍ଦ୍ର ସଂସ୍କୃତି ବିଭାଗ କେନ୍ଦ୍ରକୁ ଦେବ, ସେଠି ବିଧାନସଭାରେ ଆଲୋଚନା ହେବ। ଏବେ ମୋର ଆନନ୍ଦ ଲାଗୁଛି, ସାଂସଦ ଭବନରେ ଭର୍ତ୍ତୃହରି ମହତାବ ଭଳି ଚିନ୍ତାର ଲୋକଟି ଅଛି, କି ସେ ଦେବେନ୍ଦ୍ର ପ୍ରଧାନ ଅଛନ୍ତି, କି ଏମିତି ବହୁତ ଚିନ୍ତାଶୀଳ ଲୋକ ଅଛନ୍ତି, ଓଡ଼ିଶାକୁ ଭଲ ପାଉଥିବା ମଣିଷ ଗୁଡ଼ିକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଟାକୁ ନେବେ ଓ ହେବ। ମୋର ବିଶ୍ୱାସ, ଯଦି ଏସବୁ ନ କରିପାରେ ଆଉ ହେଇପାରିବ ନାହିଁ। ଏହା ହିଁ ମୋର ଏଇ 87 ବର୍ଷର ମଣିଷଟିର ଏଇ ମୋର ଚିନ୍ତା ମୁଁ ପ୍ରକାଶ କରୁଛି ଆପଣମାନଙ୍କୁ କହିବାରୁ। କିନ୍ତୁ ଦରକାର
ସାର୍, ଗୋଟେ କଥା, ଯୋଉ ଦୀର୍ଘ 24 ବର୍ଷ ଧରି ସରକାର ଥିଲା, ସରକାରରେ ଏତେ ବିଭାଗ ସବୁ ଯୋଉ ସେମାନେ କେବେ କଣ ଏଇ ବିଷୟକୁ ଉତ୍ଥାପନ କରିନାହାନ୍ତି?
ଠିକ। ଶୁଣ, ମୁଁ ପା ପ୍ରଥମ କହିଲି ସାରେ ବାପା, ମୋ ବାପାରେ ମନେ ରଖିଥା, ଆମ ସ୍ୱାଧୀନତା ପରେ ପରେ ଯେଉଁ କଳା ହାକିମ ମାନେ ବସିଲେଣି ସମ୍ପଦରେ, ସେମାନେ ମୁଖ୍ୟ। ଏ ମନ୍ତ୍ରୀ ମାନଙ୍କ ତାଙ୍କ ପାଖରେ ବିନୀତ ଭୃତ୍ୟ ହେଇଗଲେ ପରା। ଆପଣ ଚିନ୍ତା କରିପାରୁନାହାନ୍ତି? ଆପଣ ଦେଖୁନାହାନ୍ତି, ଟିଭିରେ ଆପଣ ଦେଖାଉଥିଲେ ସବୁ ପରା, ଆମେ ଦେଖୁଥିଲୁ ସେମାନେ ଯେମିତି ତାଙ୍କ ଭୃତ୍ୟ ମତ କେମିତି ଅନୁଗତ। ଏଇ ଯେଉଁ କଳା ହାକିମ ମାନେ ସେ କିଏ ଆସିଗଲେ ସବୁ ଅଣୁ ବାହାରୁ, ତାଙ୍କର କ'ଣ ଓଡ଼ିଶା ଦରକାର ଅଛି? ତେଣୁ ହେଲାନି। ସେଗୁଡ଼ା କ'ଣ ଖୋଲି କହିହେବ? ଆପଣ କହୁଛନ୍ତି, ମୁଁ କହୁଛି, ସବୁ କଥାଟା କହିହେବ ନାହିଁ। ଓ ସେଇମାନେ ଦାୟୀ, ସେଇମାନଙ୍କ ଚେତନା ଫେରିଲେ ଇଏ ମନ୍ତ୍ରୀମାନଙ୍କର ଚେତନା, ମନ୍ତ୍ରୀମାନଙ୍କର ଯଦି ସେମିତି ଷ୍ଟାମିନା ଥାନ୍ତା, ଜବରଦସ୍ତ କରିଥାନ୍ତା, ହଁ ହବ।
ଆଉ ଲଗାନି, ଆଉ ଲଗାନି।
କେତେ ଅଛି କୁହନ୍ତୁ, କହୁନାହାନ୍ତି ଜଣେ କିଏ କୁହନ୍ତୁ। ଆପଣମାନେ ତ ତାର ସବୁ ଦେଖୁଛନ୍ତି ପ୍ରତିଦିନ, ମୋତେ କ'ଣ କହୁଛନ୍ତି?
ସାର୍, ଓଡ଼ିଶା ପରିବର୍ତ୍ତନ ହେଇଛି, ନୂଆ ସରକାର ହେଇଛି, ଆଶା କରୁଛନ୍ତି ଏ ସରକାରରେ ଆପଣଙ୍କ କଥା?
ହଁ, ପରିବର୍ତ୍ତନ ହେଇଛି। ଏବେ ମୋହନ ମାଝୀ ଗୋଟେ ସରଳିଆ ଲୋକଟି, ମୁଁ ଦେଖିଲି, ମୁଁ ଚିହ୍ନି ନାହିଁ ତାକୁ, ଦେଖୁଛି ଟିଭିରେ, ଭାରି ସରଳିଆ, କଥା ଗୁଡ଼ାକ ବଡ଼ ଜୋରରେ କହୁଛି, ବଡ଼ ସମ୍ବେଦନଶୀଳ ଭାବରେ କହୁଛନ୍ତି। ଦେଖୁଛି ସେ ଓଡ଼ିଆ ଭାଷାରେ ସବୁ ହେବ ବୋଲି କହିଲାଣି, ନହେଲେ ଫେରେଇ ଦେବି। ଦେଖାଯାଉ କେତେ ଦିନ କାର୍ଯ୍ୟକାରୀ। ମୁଁ ଉଦାହରଣ ଦେଲି, ନବକିଶୋର ଚୌଧୁରୀ କରିଥିଲେ, ଜାନକୀ ପଣ୍ଡା କରି ହେଲା ନାହିଁ। ଇଏ କରୁଛନ୍ତି, କ'ଣ ହେଉଛି ନାହିଁ। ଇଏ ବାବୁ କରେଇ ଦେବେ ନାହିଁ, ମନେ ରଖିଥାନ୍ତୁ, କରେଇ ଦେବେ ନାହିଁ। ସେଥିପାଇଁ ଟିକେ ଯଦି ହେଇଗଲା ଭଲ। ଓ ଯଦି ସିଏ ଚାହିଁବେ, ଚିଫ୍ ଚାହିଁବ ହେବନି, ସତ୍ୟ ହେବନି କେମିତି? ରାଜନୀତି ଚାହିଁବ ହେବ, କାରଣ ଆଜିକାଲି ସବୁବେଳେ ରାଜନୀତି ଅନୁସାରେ ଫଇସଲା ହେଉଛି। ଆପଣ ଜାଣୁନାହାନ୍ତି, ସବୁ କଥାରେ ବୁଦ୍ଧିଜୀବୀ ପାଶ ନାହିଁ, ତେଣୁ ହବ ଆସ।
ଧନ୍ୟବାଦ।
ମୋ ନାଁ ହେଲା ରଜନୀକାନ୍ତ ପଣ୍ଡା, ମୁଁ ରାଜଧାନୀ ନୀଳଶୈଳର ସାଧାରଣ ସମ୍ପାଦକ।
ସୁବର୍ଣ୍ଣ ଜୟନ୍ତୀ ପାଇଁ ଆରମ୍ଭ ହେଲା ଉତ୍ସବ, ଯୋଉ ଆଜି ଉଦ୍ଘାଟନ ହେଲା, ଏ ଅକେଜନରେ କ'ଣ କହିବେ?
ଆଜ୍ଞା, ସୁବର୍ଣ୍ଣ ଜୟନ୍ତୀ ଆମର ରାଜଧାନୀ ନୀଳଶୈଳର 50 ବର୍ଷରେ, ଆମେ ନୀଳଶୈଳର, ରାଜଧାନୀ ନୀଳଶୈଳ ତ ନୁହଁ, ନୀଳଶୈଳର 50 ବର୍ଷ ପଦାର୍ପଣ କରିଛି। ଏହି ଅବସରରେ ଆମେ ନୀଳଶୈଳ ଭୁବନେଶ୍ୱର ତରଫରୁ ଏହି ସୁବର୍ଣ୍ଣ ଜୟନ୍ତୀ ଆରମ୍ଭ କରିଛୁ। ଏହା ବର୍ଷବ୍ୟାପୀ ଚାଲିବ। ଆକୁ ଆମେ ଉତ୍ସର୍ଗ କରିଛୁ ଓଡ଼ିଶାର ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା, କିଭଳି ଶାସ୍ତ୍ରୀୟ ମାନ୍ୟତା ଓଡ଼ିଶୀ ସଙ୍ଗୀତ ପାଇବ, ସେଥିପାଇଁ ଆମେ ଏହାକୁ ଉତ୍ସର୍ଗୀକୃତ କରିଛୁ। ବର୍ଷବ୍ୟାପୀ ବିଭିନ୍ନ ଅନୁଷ୍ଠାନଙ୍କର ସହଯୋଗରେ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ, ଆମର ରମାଦେବୀ ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଆମର ସଙ୍ଗୀତ ନାଟକ ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନମାନଙ୍କର ସହଯୋଗରେ ଆମେ ବିଭିନ୍ନ ସେମିନାର, ଆଲୋଚନା ଚକ୍ର ଏବଂ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ଧାରା ଉପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିଛୁ।
ଆଗକୁ କ'ଣ ଲକ୍ଷ୍ୟ? ପୁରା ଅଳ୍ପରେ କହିବେ, ଆଗକୁ କ'ଣ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ଯେ ଆମ ନୀଳଶୈଳ ଆମେ ସବୁବେଳେ ଜାତୀୟ ଜାଗରଣର ଏକ ଉତ୍ସ ରୂପେ ରହିଆସିଛୁ। କେମିତି ଜାତୀୟ ଜାଗରଣ ହେବ, କେମିତି ଯୁବ ପ୍ରତିଭା, ଛାତ୍ର ପ୍ରତିଭା, ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି ସମାଜରେ, ଯୁବ ଛାତ୍ର ପ୍ରତିଭାର ଅଭାବ ଦେଖାଦେଇଛି।
ତେଣୁ
ତେଣୁ ଆମେ ସେଟାକୁ କେମିତି ଆଉ ଥରେ ଉଜ୍ଜୀବିତ କରିବୁ, ସେଥିପାଇଁ ନୀଳଶୈଳ ସବୁବେଳେ ପ୍ରୟାସ କରି ଆସିଛି ଏବଂ ପ୍ରୟାସ କରିଚାଲିଛି।
ଓକେ ସାର୍, thank you. ତାହେଲେ ସାର୍, ଉତ୍ସବରେ କ'ଣ କହିବେ ଆପଣ? କେତେ?
ନୀଳଶୈଳ ଏକ ବହୁ ପୁରାତନ ସଂଗଠନ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସମାଜ ସେବା କ୍ଷେତ୍ରରେ ତାହାର ଅତୁଳନୀୟ ଅବଦାନ ଅଛି ଏବଂ ବହୁ ବହୁ ଉଚ୍ଚସ୍ତରୀୟ, ବହୁ ବଡ଼ ବଡ଼ ମହାମନୀଷୀମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ନୀଳଶୈଳ ଆରମ୍ଭ କରିଥିଲେ। ଏବଂ ନୀଳଶୈଳ ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଭାଷା ସାହିତ୍ୟ କ୍ଷେତ୍ରରେ ବହୁ କାର୍ଯ୍ୟକ୍ରମ ନେଉଛି ଏବଂ ସେଥିପାଇଁ ଏକ ଲୋକପ୍ରିୟ ଅନୁଷ୍ଠାନ। ଏବଂ ସେଇଭଳି ଏକ ଲୋକପ୍ରିୟ ଅନୁଷ୍ଠାନରୁ ମୋତେ ନୀଳଶୈଳ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବାରୁ ମୁଁ ଖୁବ୍ ଖୁସି ଏବଂ ଆନନ୍ଦିତ। ଏବଂ ଏହାଦ୍ୱାରା ମୋର ଯେଉଁ ସାହିତ୍ୟ କ୍ଷେତ୍ରରେ ମୋର ଯେତେ ଲେଖନୀ ମୋର ଆହୁରି ଶକ୍ତିଶାଳୀ ହେବ ଏବଂ ମୁଁ ଆଗକୁ ଆଗକୁ ବଢ଼ିପାରିବି।
ଧନ୍ୟବାଦ।